ବିଧାନସଭା ହାଉସ୍ ସବ୍ କମିଟି ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ଶିଳ୍ପ ଅନୁଷ୍ଠାନ ତଦାରଖ କରିବା ପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ହାଉସ୍ କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜଳ, ବାୟୁ, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ସରକାରୀ ନିୟମକୁ ଅନୁପାଳନ କରାଯାଉଥିବା ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଝାରସୁଗୁଡ଼ା ଆରଟିଓ କାର୍ଯ୍ୟାଳୟକୁ ପରିବହନ ବିଭାଗର ଡେପୁଟି କମିଶନର ସମରେନ୍ଦ୍ର ପଟ୍ଟନାୟକ ପରିଦର୍ଶନ କରି ସମୀକ୍ଷା କରିଥିଲେ। ଝାରସୁଗୁଡ଼ା ଆରଟିଓର ବିଭିନ୍ନ କାର୍ଯ୍ୟକଳାପ ତଥା ସଠିକ୍ ଭାବରେ ଜୋରିମାନା ଆଦାୟ, ଗାଡ଼ି ଯାଞ୍ଚକୁ ତଦାରଖ କରିବା ପାଇଁ ପରିବହନ ବିଭାଗର ଡେପୁଟି କମିଶନର ସମରେନ୍ଦ୍ର ପଟ୍ଟନାୟକ ଝାରସୁଗୁଡ଼ା ଆରଟିଓ କାର୍ଯ୍ୟାଳୟ ପରିଦର୍ଶନ କରି ସମୀକ୍ଷା କରିଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିକିଲ ସେଲ୍ ନିରାକରଣ ଅଭିଯାନ ସମ୍ପର୍କିତ ଏକ ସ୍ୱାସ୍ଥ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁର୍ଲା ଭୀମସାର ସିକିଲ ସେଲ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ସିକିଲ ସେଲ୍ ନିରାକରଣ ଉପରେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ରେଳ ଷ୍ଟେସନରୁ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଝାରସୁଗୁଡ଼ା କବାଡ଼ି ଦଳ ଅନୁଗୁଳ ଯାତ୍ରା କରିଛନ୍ତି। ଅନୁଗୁଳରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଝାରସୁଗୁଡ଼ା ମହିଳା ଓ ପୁରୁଷ ଦଳ ଇଣ୍ଟରସିଟିରେ ଅନୁଗୁଳ ଅଭିମୁଖେ ଯାତ୍ରା କରିଛନ୍ତି। ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ଖେଳାଳିଙ୍କୁ ଜିଲ୍ଲା କ୍ରୀଡ଼ା ସଂଘର ସଦସ୍ୟମାନେ ରେଳ ଷ୍ଟେସନରେ ଶୁଭେଚ୍ଛା ଜଣାଇଥିଲେ। ଝାରସୁଗୁଡ଼ା କୋଲାବିରା ରାସ୍ତାରେ ଏକ ଟ୍ରକ୍ ସହିତ ଅନ୍ୟ ଏକ ଟ୍ରକ୍ର ଧକ୍କା ହେବା ଫଳରେ ଟ୍ରକ୍ର ଖଲାସୀ ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ କୋଲାବିରା ଯାଉଥିବା ଏକ ଟ୍ରକ୍କୁ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଧକ୍କା ଦେବାରୁ ଟ୍ରକ୍ରେ ବସିଥିବା ଖଲାସୀ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଚୋରାମଦ କାରବାରକୁ ବିରୋଧ କରି ଜାମଗାଁରେ ଏକାଠି ହେଲେ ପଞ୍ଚାୟତର ମହିଳା ଗୋଷ୍ଠୀ। ଏନେଇ ସରପଞ୍ଚ ଗୋପୀନାଥ ସାଏଙ୍କ ଅଧ୍ୟକ୍ଷତାରେ ଜାମଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହିଳାମାନେ ଏକାଠି ହୋଇ ଚୋରାମଦ କାରବାର ବିରୋଧରେ ସଂଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ୱାର୍ଡର ସଭ୍ୟା ତଥା ବୁଦ୍ଧିଜୀବୀ ଉପସ୍ଥିତ ରହି ଚୋରାମଦ କାରବାର ରୋକିବା ପାଇଁ ଆଲୋଚନା କରିଥିଲେ। ଏକ ଆପାଚି ବାଇକ୍ର ସାଇଲେନ୍ସର ମୋଡିଫିକେସନ କରି ବେଲପାହାଡ଼ ଫାଟକ ନିକଟରେ କର୍କଶ ସ୍ୱର କରି ଦ୍ରୁତ ଗତିରେ ଚଳାଇ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିବା ବାଇକ୍ ଆରୋହୀଙ୍କୁ ଲୋକେ ପୋଲିସ ନିକଟରେ ଜିମା ଦେବା ପରେ ବେଲପାହାଡ଼ ପୋଲିସ ବାଇକ୍ଟିକୁ ଜବତ କରିବା ସହ ଫାଇନ୍ ଲଗାଇଛି। ବାଇକ୍ଟିର ସାଇଲେନ୍ସରକୁ ଖୋଲାଯିବା ସହ ଦୁର୍ଘଟଣା ଘଟାଇଥିବା ଯୁବକ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେଲପାହାଡ଼ ପୋଲିସ ସୂଚନା ଦେଇଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.